Hello, welcome to Odisha Digital Learning. ଆଜି ଆମେ 9 କ୍ଲାସ୍ ଇଂଲିଶ ବହିର ରୋଡ଼ ସେଫ୍ଟି ୱିକ୍ ବିଷୟଟିକୁ ପଢ଼ିବା ଏବଂ ବୁଝିବା। ରୋଡ଼ ସେଫ୍ଟି ୱିକ୍ର ଅର୍ଥ କ'ଣ? ସଡ଼କ ସୁରକ୍ଷା ସପ୍ତାହ। ଏହି ବିଷୟଟି କାହା ବିଷୟରେ କୁହାଯାଇଛି? ତୁମେମାନେ ରାସ୍ତାରେ ଦେଖିଥିବ, ବହୁତ ଦୁର୍ଘଟଣା ଘଟୁଛି। ସେ ଦୁର୍ଘଟଣାରେ ଲୋକଙ୍କର କ୍ଷତି ମଧ୍ୟ ହେଉଛି। ବେଳେବେଳେ ଲୋକମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତେଣୁ ଏସବୁ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧା ନ ହେବା ପାଇଁ ପ୍ରତିବର୍ଷ ରୋଡ଼ ସେଫ୍ଟି ୱିକ୍ ସେଲିବ୍ରେଟ୍ କରାଯାଏ। ରାସ୍ତାରେ ଯିବା ସମୟରେ କେଉଁ କେଉଁ ନିୟମ ମାନିବା ଉଚିତ ଓ କ'ଣ କଲେ ଆମର ଆକ୍ସିଡେଣ୍ଟ ହେବ ନାହିଁ, ସେଗୁଡ଼ିକୁ ଆମେ ଏହି ବିଷୟରେ ପଢ଼ିବା। ତ ଫାର୍ଷ୍ଟ କ'ଣ କହିଛି? Read the news item below. ତଳେ ଯେଉଁ ନ୍ୟୁଜ୍ଟି ଦେଇଛି, ତାକୁ ପଢ଼। ତ ଚାଲ ପଢ଼ିବା କ'ଣ କହିଛି। In a tragic incident, 12 people were killed and 49 injured after a bus fell into the Mahanadi river from a bridge near Jagatpur on the outskirts of the Cuttack city on 20 November 2018. ଏକ ଦୁଃଖଦ ଘଟଣା ଯେ 20 ନଭେମ୍ବର 2018ରେ କଟକ ସହର ଉପକଣ୍ଠରେ ଥିବା ଜଗତପୁର ନିକଟ ଏକ ବ୍ରିଜରୁ ମହାନଦୀ କୂଳରେ ଏକ ବସ୍ ଖସିଯିବା ପରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 49 ଜଣ ଆହତ ହୋଇଥିଲେ। ତାପରେ କ'ଣ କହିଛି? The accident occurred after the private bus on its way to Cuttack from Talcher hit a buffalo on the bridge and crashed into the railing. କଟକରୁ ତାଳଚେର ଯିବା ବାଟରେ ଏକ ବ୍ରିଜ ଉପରେ ଏକ ମଇଁଷି ସହ ଧକ୍କା ହୋଇ ବସ୍ଟି ରେଲିଂରେ ଖସି ପଡ଼ିଥିଲା। It fell 30 feet down into the dry river. ଏହା ଶୁଖିଲା ନଦୀ କୂଳରେ 30 ଫୁଟ ତଳକୁ ଖସିଗଲା। The driver turned the bus aside to save the animal and thus the accident happened. ପଶୁଟିକୁ ବଞ୍ଚାଇବା ପାଇଁ ଡ୍ରାଇଭର ବସ୍କୁ ଅଲଗା କରିଦେଇଥିଲା ଏବଂ ଏହିପରି ଦୁର୍ଘଟଣା ଘଟିଥିଲା। The animal also died in the accident. ଏହି ଦୁର୍ଘଟଣାରେ ପଶୁଟିର ମଧ୍ୟ ମୃତ୍ୟୁ ଘଟିଛି। All the injured passenger were rescued and taken to Cuttack Medical College Hospital for treatment. ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ କଟକ ମେଡିକାଲ କଲେଜ ଡାକ୍ତରଖାନାକୁ ନିଆଯାଇଥିଲା। The Government of Odisha announced financial assistance of 2 lakh rupees each to the kin of the victims along with free treatment to the injured passengers and ordered an official inquiry into the incident. Odisha ସରକାର ଆହତ ଯାତ୍ରୀଙ୍କୁ ମାଗଣାରେ ଚିକିତ୍ସା କରିବା ସହିତ ପୀଡ଼ିତାର ସମ୍ପର୍କୀୟଙ୍କୁ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିବା ସହ ଘଟଣାର ସରକାରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ତାପରେ ତଳେ ଦେଖ, କିଛି କ୍ୱେଶ୍ଚନ୍ ଦେଇଛି। What is this passage about? ଏହି ଅନୁଚ୍ଛେଦଟି କାହା ବିଷୟରେ? ଏହି ଅନୁଚ୍ଛେଦଟି କାହା ବିଷୟରେ ଦେଇଛି? ଏହି ଅନୁଚ୍ଛେଦଟି ଏକ ଦୁର୍ଘଟଣା ବିଷୟରେ ଦେଇଛି। What happened after the accident occurred? ଦୁର୍ଘଟଣା ଘଟିବା ପରେ କ'ଣ ହୋଇଥିଲା? ଦୁର୍ଘଟଣା ଘଟିବା ପରେ କିଛି ଲୋକଙ୍କ ମୃତ୍ୟୁ ହୋଇଯାଇଥିଲା ଆଉ କିଛି ଇଞ୍ଜର୍ଡ଼ ହୋଇଥିଲେ। ଯେଉଁମାନେ ଇଞ୍ଜର୍ଡ଼ ହୋଇଥିଲେ, ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏସବୁ ଲେଖିବ। ତାପରେ କ'ଣ କହିଛି? Why did this accident happened? ଏହି ଦୁର୍ଘଟଣାଟି କାହିଁକି ଘଟିଥିଲା? ବସ୍ଟି ଚାଲୁଥିବା ସମୟରେ ବୁଫାଲୋକୁ ବଞ୍ଚାଇବାକୁ ଯାଇ ବୁଫାଲୋ ଦେହରେ ଯାଇ ବସ୍ଟି ହିଟ୍ କଲା। ତେଣୁ ବସ୍ଟି ବ୍ରିଜ୍ର ରେଲିଂରେ ଯାଇ ବାଡ଼େଇ ହୋଇ 30 ଫୁଟ ତଳକୁ ପଡ଼ିଗଲା। ତାପରେ କ'ଣ କହିଛି? Can you think of some other causes of the accident? ତୁମେ ଏହି ଦୁର୍ଘଟଣାର ଅନ୍ୟ କିଛି କାରଣ ଭାବିପାରୁଛ କି? ଅନ୍ୟ କାରଣ କ'ଣ? ଅନ୍ୟ କାରଣ ହେଉଛି ତା'ର ଦ୍ରୁତ ଗତି। ଦ୍ରୁତ ଗତି ଯୋଗୁଁ ଏହି ଆକ୍ସିଡେଣ୍ଟଟି ହୋଇଛି। Question number 4. Suggest some ways to avoid such dreadful accidents. ଏହିପରି ଭୟଙ୍କର ଦୁର୍ଘଟଣାକୁ ଦୂର କରିବା ପାଇଁ କିଛି ଉପାୟ ପରାମର୍ଶ କର। Let's read the text "Road Safety Week" to know more about our safety on road. ସଡ଼କ ସୁରକ୍ଷା ବିଷୟରେ ଅଧିକ ଜାଣିବା ପାଇଁ ଚାଲ ରୋଡ଼ ସେଫ୍ଟି ୱିକ୍ ବିଷୟଟିକୁ ପଢ଼ିବା।
ତ ଚାଲ ଷ୍ଟାର୍ଟ କରିବା। Many people think that road safety is non essential. ଏଟା ନନ୍ ଏସେନ୍ସିଆଲ ମିନ୍ସ ଅନାବଶ୍ୟକ। ବହୁତ ଲୋକ ଭାବୁଛନ୍ତି ଯେ ରୋଡ଼ ସେଫ୍ଟି କିଛି ଆବଶ୍ୟକ ନୁହେଁ। But it is always very necessary. ଏଟା ନେସେସରି ମିନ୍ସ କ'ଣ? ଆବଶ୍ୟକ।
କିନ୍ତୁ ଏହା ପ୍ରତ୍ୟେକ ଦିନ ଆମ ରାସ୍ତାରେ ଯିବା ସମୟରେ ରୋଡ଼ ସେଫ୍ଟି ମାନିବା ଆବଶ୍ୟକ ଅଟେ। Road safety is of paramount importance as it greatly affects people's lives, whether they know it or not. ଏଠାରେ ପାରାମାଉଣ୍ଟ ମିନ୍ସ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ସଡ଼କ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏହା ଖୁବ୍ ଗୁରୁତର ଭାବରେ ଲୋକମାନଙ୍କ ଜୀବନଯାପନ ଉପରେ ପ୍ରଭାବ ପକାଇଥାଏ। It is the safety of people from road side injuries and death. ଏଠାରେ ଇଞ୍ଜରିସ୍ ମିନ୍ସ ଆଘାତ। ଏହା ବା ରୋଡ଼ ସେଫ୍ଟି ଲୋକମାନେ ରୋଡ଼ ସାଇଡ଼ରେ ଯିବା ସମୟରେ ଆକ୍ସିଡେଣ୍ଟରେ ଯାହା କ୍ଷତି ହୁଏ ବା ଡେଥ୍ ହୁଏ, ସେଥିରୁ ସେ ଆମକୁ ସୁରକ୍ଷା ଦେଇଥାଏ। It involves various method and measures which must be followed by the road users to prevent these serious injuries and death. ଏଥିରେ ଅନେକ ପ୍ରଣାଳୀ ଓ ନିୟମ ରହିଛି, ତାକୁ ଆମେ ଅନୁସରଣ କରିବା ଉଚିତ। ଆମେ ସେ ନିୟମକୁ ମାନିଲେ ଏଇ ଯେଉଁ ଲୋକମାନଙ୍କ ସିରିୟସ୍ ଇଞ୍ଜରିସ୍ ହେଉଛି ଏବଂ ଡେଥ୍ ହେଉଛି, ତାହା ବନ୍ଦ ହୋଇଯିବ। People such as pedestrians, motorists, cyclists, passengers, etc. run the risk of injury or death on the road. ଏଠାରେ ପେଡେଷ୍ଟ୍ରିଆନ୍ ମିନ୍ସ ପଦଚାରୀ, ମୋଟରିଷ୍ଟସ୍ ମିନ୍ସ ମୋଟର ଗାଡ଼ି ଚାଳକ, ସାଇକେଲିଷ୍ଟ ମିନ୍ସ ସାଇକେଲ ଆରୋହୀ। ପଦଚାରୀ, ମୋଟର ଗାଡ଼ି ଚାଳକ, ସାଇକେଲ ଆରୋହୀ ଓ ଯାତ୍ରୀମାନେ ପ୍ରତ୍ୟେକ ଦିନ ରିସ୍କରେ ଯିବା ଆସିବା କରନ୍ତି। କ'ଣ ରିସ୍କରେ ଯାଆନ୍ତି? ବେଳେବେଳେ ଆକ୍ସିଡେଣ୍ଟରେ ଇଞ୍ଜରି ହୋଇପାରେ କିମ୍ବା ଡେଥ୍ ହୋଇପାରେ। ଏହି ରିସ୍କରେ ଲୋକମାନେ ରୋଡ଼ରେ ଯିବା ଆସିବା କରନ୍ତି। Everyone needs to be well aware of the road traffic rules to avoid such risk. ଏଥର ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଟ୍ରାଫିକ୍ ରୁଲ୍କୁ ମାନିବାକୁ ପଡ଼ିବ, କାରଣ ଆମେ ଏବେ ଆମ ଲାଇଫକୁ ରିସ୍କରେ ପଡ଼ିବାକୁ ଦେବା ନାହିଁ। According to the World Health Organization, most of the hospitalization cases and leading causes of death are due to lack of awareness. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ହସ୍ପିଟାଲରେ ଯେଉଁ ଲୋକମାନେ ଆଡ଼ମିଟ୍ ହେଉଛନ୍ତି, ତା'ର ମୁଖ୍ୟ କାରଣ ହେଉଛି କ'ଣ? ସଚେତନତା ଅଭାବ। So everyone should strictly follow all the rules, regulation and sign of road traffic lights. ତେଣୁ ସମସ୍ତେ ପ୍ରତ୍ୟେକ ନିୟମ, ରୁଲ୍, ରେଗୁଲେସନ୍, ସାଇନ୍ସ ଏବଂ ରୋଡ଼ ଟ୍ରାଫିକ୍ ଲାଇଟ୍ସକୁ ମାନିବାକୁ ପଡ଼ିବ। The rise of accidents due to the increases in number of vehicles users demands a greater need of awareness among people about road safety. ଦିନକୁ ଦିନ ଆକ୍ସିଡେଣ୍ଟ ବଢ଼ିବାର ମୁଖ୍ୟ କାରଣ ହେଉଛି ଯାନବାହନ ଚାଳକ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଦୁର୍ଘଟଣାକୁ କମାଇବା ପାଇଁ ଲୋକମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସମ୍ବନ୍ଧରେ ସଚେତନ କରାଇବା ଉଚିତ।
ତାପରେ କ'ଣ କହିଛି? Road Safety Week is one of the awareness programs for road safety. ଏଠାରେ ଆୱାରନେସ୍ ମିନ୍ସ କ'ଣ? ସଚେତନତା। ସଡ଼କ ସୁରକ୍ଷା ସପ୍ତାହ ସଡ଼କ ସୁରକ୍ଷା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ। It is a national event aimed at raising public awareness about traffic rules and to reduce road accident and help people save their lives as well as the lives of other people on the road. It is a national event aimed at raising public awareness about traffic rules. ଏହା ଏକ ଜାତୀୟ କାର୍ଯ୍ୟକ୍ରମ ଯାହାକି ଟ୍ରାଫିକ୍ ନିୟମ ବିଷୟରେ ସଚେତନତା ସୃଷ୍ଟି କରିବା and to reduce road accidents, ଏବଂ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା, and help people save their lives as well as the lives of other people on the road, ଏବଂ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଏବଂ ରାସ୍ତାରେ ଥିବା ଅନ୍ୟ ଲୋକଙ୍କ ଜୀବନ ରକ୍ଷା କରିବାରେ ସାହାଯ୍ୟ କରିବା। Though the government observe Road Safety Week, many charitable organizations, non-government agencies and private firms across the country also organize and provide logistic support to the Road Safety Week campaign. ଯଦିଓ ସରକାର ସଡ଼କ ସୁରକ୍ଷା ସପ୍ତାହ ପାଳନ କରନ୍ତି, ତଥାପି ଦେଶର ଅନେକ ଦାନକାରୀ ସଂସ୍ଥା, ଯାହାକି charitable organization, non government agencies, ଅଣସରକାରୀ agency, and private firms across the countries also organize and provide logistic support to the Road Safety Week campaign. ଏବଂ ବେସରକାରୀ ସଂସ୍ଥା ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ଅଭିଯାନକୁ ସଂଗଠିତ ଯୋଗାଉଛନ୍ତି। The aim of this campaign is to sensitize people about the Outcome of drunken driving, high speed driving and the importance of wearing a helmet for bikers and a seat belt for four wheeler drivers. ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ମଦ୍ୟପ ଡ୍ରାଇଭିଂର ଫଳାଫଳ, ହାଇ ସ୍ପିଡ୍ ଡ୍ରାଇଭିଂ ଏବଂ ବାଇକ୍ ଚାଳକଙ୍କ ପାଇଁ ହେଲମେଟ୍ ଏବଂ ଚାରିଚକିଆ ଡ୍ରାଇଭରଙ୍କ ପାଇଁ ସିଟ୍ ବେଲ୍ଟର ମହତ୍ତ୍ୱ ବିଷୟରେ ଲୋକଙ୍କୁ ସଚେତନ କରିବା। They are instructed not to use cell phones or listen to music while driving. ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା କିମ୍ବା ଗୀତ ନ ଶୁଣିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। I Hope ଯେତିକି ପଢ଼ା ହେଲା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଆମେ 3ରୁ ଷ୍ଟାର୍ଟ କରିବା। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.